ଚୁର୍ମାର ହୋଇଗଲା ପୁରୁଣା ବସଷ୍ଟାଣ୍ଡ ଅନ୍ତର୍ଗତ ଜବରଦଖଲ ଥିବା ଗୃହ ଓ ଦୋକାନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦରସ୍ଥିତ ପୁରୁଣା ବସଷ୍ଟାଣ୍ଡ ସରକାରଙ୍କ ଚୟନ ପ୍ରକାରେ ସ୍ମାର୍ଟ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଆରମ୍ଭ ନିମନ୍ତେ ଆଜି ସ୍ଥାନୀୟ ତହସିଲଦାର ଶିବପ୍ରସାଦ ପଟ୍ଟନାୟକ, ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା, କୋଷାଗୁମୁଡ଼ା ରାଜସ୍ୱ ଅଧିକାରୀ ଅରୁଣ ପ୍ରସାଦ ବିଷୋୟୀ ଓ ରାଜସ୍ୱ ପରିଦର୍ଶକ ପି ଉଦୟ କୁମାର, ସହଯୋଗୀ ରାଜସ୍ୱ ଅଧିକାରୀ ମନୋଜ କୁମାର ମାଳିଙ୍କ ଉପସ୍ଥିତିରେ ପୁରୁଣା ବସଷ୍ଟାଣ୍ଡରେ ପୂର୍ବରୁ ଜବରଦଖଲରେ ଥିବା ଗୃହ ଓ ଦୋକାନଗୁଡ଼ିକୁ ତିନୋଟି ଜେସିବି ମେସିନ୍ ଲଗାଇ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଉଚ୍ଛେଦକୁ ନେଇ ସେହି ଅଞ୍ଚଳରେ ଥିବା ଜବରଦଖଲକାରୀମାନଙ୍କ ମହଲରେ ଏକ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଏତେ ସ୍ୱଳ୍ପ ସମୟ ମଧ୍ୟରେ ସେମାନେ ଯିବେ କୁଆଡ଼େ? ଏ ସ୍ୱଳ୍ପ ସମୟକୁ ଆଉ କିଛି ଦିନ ବଢ଼ାଇବା ପାଇଁ ସମୂହ ବ୍ୟକ୍ତି ଏକତ୍ରିତ ହୋଇ ସ୍ଥାନୀୟ ବିଧାୟକଙ୍କ ପାଖକୁ ଯାଇ ଏ ବିଷୟରେ କଥା ହେବା ସହ ସମସ୍ୟାର ସମାଧାନ ନିମନ୍ତେ ଯାଇଥିବା ଖବର ମିଳୁଛି।